ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶନିଙ୍କର ବକ୍ରି ଅବସ୍ଥା। କେବେ ଶନି ବକ୍ରି ହେଉଛନ୍ତି ଏବଂ ଶନିଙ୍କର ବକ୍ରି ଯୋଗୁଁ କ'ଣ କ'ଣ କ୍ଷତି ହେବ କେଉଁ କେଉଁ ରାଶି ପ୍ରତି, ତାହା ଆଜି ଆମେ ଜାଣିବା। ଏତଦ୍ ବ୍ୟତୀତ ଶନି କେବେ ବି ଚାହାନ୍ତି ନାହିଁ କୌଣସି ବ୍ୟକ୍ତିଙ୍କର କ୍ଷତି କରିବା ପାଇଁ। ଶନି ସଦାସର୍ବଦା ମଙ୍ଗଳଦାୟକ। ଶନି ଯାହା ପ୍ରତି ସୁଦୃଷ୍ଟି ପଡ଼ିଯାଏ, ସେ ଲୋକ ଚିରଋଣୀ ରହିଯାଏ। ଚାହେ ଅର୍ଥନୈତିକ କ୍ଷେତ୍ର ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ ରାଜକୀୟ କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେଇଥାନ୍ତି, ଚାହେ କ୍ରୀଡ଼ା କ୍ଷେତ୍ରରେ ହଉନା କାହିଁକି। ଶନି ବେପାର ବାଣିଜ୍ୟକୁ ବୃଦ୍ଧି କରନ୍ତି। କେଉଁମାନଙ୍କ ପାଇଁ ବୃଦ୍ଧି କରନ୍ତି? ଯେଉଁମାନେ ହେଲେ ସଦ୍ଜ୍ଞାନୀ, ସଦ୍ବିଚାର, ନିଷ୍ଠାବାନ, ପବିତ୍ରବାନ, ଅନ୍ୟ ଜଣଙ୍କ ପ୍ରତି ଦୟା, କ୍ଷମା, ଦାନୀ, ସେବା ଏବଂ ମାତା ପିତାଙ୍କୁ ଯିଏ ଶ୍ରଦ୍ଧା ଆଦର କରେ ଏବଂ ପରିବାର ସହିତ ପଡ଼ୋଶୀଙ୍କର ମଧ୍ୟ ଯିଏ ମଙ୍ଗଳ ଚିନ୍ତନ କରନ୍ତି, ତାଙ୍କ ପ୍ରତି ଶନି ସଦାସର୍ବଦା ଆଶୀର୍ବାଦ ଦିଅନ୍ତି। କୌଣସି ବ୍ରାହ୍ମଣ, ଗୋମାତା, ପଶୁ ଏମାନଙ୍କ ପ୍ରତି ଯାହାର ନିକୃଷ୍ଟ ଭାବନା ଥାଏ ବା ଏମାନଙ୍କୁ ଯିଏ କଷ୍ଟ ଦେଇଥାଏ, ଶନି କେବେ ବି ଛାଡ଼ନ୍ତି ନାହିଁ। ତାହେଲେ ଶନି ବର୍ତ୍ତମାନ ଅଛନ୍ତି କୋଉଠି? ଶନି ବର୍ତ୍ତମାନ ଅଛନ୍ତି କୁମ୍ଭ ରାଶିରେ। ଶନିଙ୍କର ଦୃଷ୍ଟି ତୃତୀୟ ଭାବ, ସପ୍ତମ ଭାବ, ଦଶମ ଭାବ। ତୃତୀୟ ଭାବ ମେଷ ରାଶି, ସପ୍ତମ ଭାବ ସିଂହ ରାଶି ଏବଂ ଦଶମ ଭାବ ବିଛା ରାଶି ପ୍ରତି ପଡ଼ିଛି। କିନ୍ତୁ ଉକ୍ତ ବକ୍ରି ଅବସ୍ଥାରେ ଶନି ଡବଲ ପାୱାରଫୁଲ ହେଇଯାଆନ୍ତି, ଡବଲ ପାୱାରଫୁଲ ହେଇଯାଆନ୍ତି। ତାହେଲେ ଶନିଙ୍କର ଦୃଷ୍ଟି ଯୋଗୁଁ ଆଜି ଆମେ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ତାହେଲେ ଶନି କେବେ ବକ୍ରି ହେବେ? 17 ଜୁନ 2023ରୁ 4 ନଭେମ୍ବର 2023 ପର୍ଯ୍ୟନ୍ତ ଶନି ଯେଉଁ ଭୋଗ ହେବେ ବକ୍ରି ଅବସ୍ଥାରେ, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ସାବଧାନ ରହିବାକୁ ପଡ଼ିବ। ସଦାସର୍ବଦା ନିଜର ମାନ ସମ୍ମାନକୁ ରକ୍ଷା କରିବା ବହୁତ ଆବଶ୍ୟକତା ଅଛି। ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଏତତ୍ ସହିତ ବାଣୀକୁ ମଧ୍ୟ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, କଠୋର ମନୋଭାବନା ରଖିବା ଉଚିତ ନୁହେଁ। ଦଙ୍ଗା ଫସାଦି ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ମଧ୍ୟ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆପଣ ଇଚ୍ଛାକୁ ନଷ୍ଟ କରିଦେବ, ଆପଣ ଚିନ୍ତାଧାରାକୁ ବଦଳାଇବ, ବାରମ୍ବାର ଅସନ୍ତୁଷ୍ଟତା ବୃଦ୍ଧି କରିବ, ତାହେଲେ ନିଶ୍ଚିତ ରୂପରେ ଆପଣ କଷ୍ଟ ଏବଂ ପୀଡ଼ିତ ହେବେ। ଦୀର୍ଘ 6 ମାସ ଧରି ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। କୌଣସି ଡିସିସନ୍ ନେଉଛନ୍ତି ବା କୌଣସି କ୍ଷେତ୍ର ଡିସିସନ୍ କୌଣସି ବ୍ୟକ୍ତିକୁ ପାଇଁ କରୁଛନ୍ତି, ଭାବି ଚିନ୍ତି କରିବେ। ଗାଡ଼ି ଘୋଡ଼ା ମଧ୍ୟ ସାବଧାନ ଚଳେଇବେ, ଜଲ୍ଦବାଜି କୌଣସି କାର୍ଯ୍ୟ କରିବେ ନାହିଁ। ନିଜ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ଏହା ପରିବାର ନୁହେଁ, ମାତା ପିତା, ଭାଇ ଭଉଣୀ, ସ୍ତ୍ରୀ, ପିଲା ଛୁଆ। ଯଦି ଆପଣ କୌଣସି ବେପାର କ୍ଷେତ୍ର ଅଛନ୍ତି, ଗ୍ରାହକ ବି ଆପଣଙ୍କର ଗୋଟେ ପରିବାର। ଆପଣ କୌଣସି କ୍ଷେତ୍ରରେ ଜବ୍ କରୁଛନ୍ତି, ସହକର୍ମଚାରୀ ଆପଣ ଜଣଙ୍କ ପରିବାର। କୌଣସି ପଲିଟିକାଲ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ରାଜ୍ୟର ପ୍ରଜାମାନେ ସେ ବି ଗୋଟିଏ ବଡ଼ ପରିବାର। ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏମାନଙ୍କ ପାଇଁ ଶ୍ରଦ୍ଧା, ବିଶ୍ୱାସ, ଆଦରତା ରଖନ୍ତୁ।
ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ନିଜର କ୍ୟାରିୟର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ନିଜର ମର୍ଯ୍ୟାଦା ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମର୍ଯ୍ୟାଦା ଉଲ୍ଲଂଘନ କେବେ କରିବା ଉଚିତ ନୁହେଁ। ଏଥିରେ ଅନେକ ପ୍ରକାର ବାଧା ଆସିବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ଆସିଲା, ତାହେଲେ ଧନ ଜୀବନ କୌଣସି ଆବଶ୍ୟକତା ନାହିଁ, ଅର୍ଥର ମଧ୍ୟ ଆବଶ୍ୟକତା ନାହିଁ। ଏ ରାଜବାଟି, ଏ ବଡ଼ ଘର, ଏ ଘର କିଛି କାମ ଲାଗିବନି। ଅର୍ଥନୈତିକ କ୍ଷେତ୍ରରୁ ମଧ୍ୟ ପରିଶାନି ଦେଖାଦେବ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ନୁକସାନ ଦେଖା ଦେଇପାରେ। ସାବଧାନ ରହିବେ। ଧନର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ। କାହା ପାଇଁ ମିଡ଼ିଏଟର ହୁଅନ୍ତୁନି, କୌଣସି ବ୍ୟକ୍ତି ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁନି। ସେଥିରେ କୌଣସି ଫଳପ୍ରଦ ହେବନି, ଓଲଟା ନୁକସାନ ହେବ ଆପଣଙ୍କ ପାଇଁ। ଏଥିରେ ଆପଣଙ୍କ ପାଇଁ 100% ନୁକସାନ ହେବ। ଗାଡ଼ି ଘୋଡ଼ା ଚଲାଉଛନ୍ତି, ସେଥିରେ ମଧ୍ୟ ସାବଧାନ ରହିବେ। କଷ୍ଟ ଦେଖାଦେବ, ପୀଡ଼ା ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ ଅନେକ ପ୍ରକାର ବାଧା ଆସିବ। କି ଆପଣଙ୍କର ଲୁଟି ନେଇଗଲାଣି, କେଉଁଠି ନଷ୍ଟ ହେଇଗଲାଣି, କେଉଁଠି ଚୋରି ହେଇଗଲାଣି, କେଉଁଠି କିଛି ନା କିଛି ଆଇନ ବିରୁଦ୍ଧରେ ଫସିଗଲାଣି। ଆଇନ ବିରୁଦ୍ଧ ତା କାର୍ଯ୍ୟ କିଛି କରିବା ଉଚିତ ନୁହେଁ, ଦଣ୍ଡିତ ହେବେ। ରିଲେସନସିପ୍ ବେଟର ରଖିବା ଆବଶ୍ୟକତା ଅଛି, ଚାହେ ସେ ଭାଇ ଭଉଣୀ ମଧ୍ୟରେ ହଉ ବା ପତି ପତ୍ନୀ ମଧ୍ୟରେ ହଉ, ଅନ୍ୟଥା ପରିବାର ମଧ୍ୟ ହଉ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଗୁଡ୍ ରିଲେସନ୍ ରଖନ୍ତୁ। ଆଗ୍ରେସିଭ ହେବା ଉଚିତ ନୁହେଁ। ସହନଶକ୍ତି ରଖନ୍ତୁ, କାରଣ ଶନିଙ୍କର ଦୃଷ୍ଟି ଆପଣ ସ୍ୱୟଂ ପ୍ରତି ପଡ଼ିଛି। ଚତୁର୍ଥ ଭାବ ମାତା, ବନ୍ଧୁ, ରିସ୍ତେଦାର, ଶାଶୁ ବୋହୂ ମଧ୍ୟରେ କଳହ ଦେଖାଦେବ, ଅସନ୍ତୁଷ୍ଟତା କ୍ରିଏଟ୍ କରିବ ଶନି। ଶତ୍ରୁତା ଆଚରଣତା କରିବ, ଶତ୍ରୁତା କ୍ରିଏଟ୍ କରିଦେବ, ସାବଧାନ ରହିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ, ଜେଲ କାରାବାସ ଦଣ୍ଡରେ ଦଣ୍ଡିତ ମଧ୍ୟ କରିପାରେ, କାରଣ ଶନି ମେଷ ଘରେ, ବିଛାଠାରୁ ମେଷ ହେଉଛି ଷଷ୍ଠ ଭାବ, ଶନି ସେ ସ୍ଥାନ ହେଉଛି ନୀଚ, ସାବଧାନ ରହିବେ। କର୍ମକ୍ଷେତ୍ର କିଏ ନା ସିଂହ ରାଶି କର୍ମକ୍ଷେତ୍ର ଆପଣଙ୍କର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ମଧ୍ୟ ବାଧା ଆସିବ। ଜବ୍ ତୁରନ୍ତ ଗଲତ ଡିସିସନ ନେଇ ଜବ୍ ଛାଡ଼ିଦେବେ, ସର୍ଟ ଟେମ୍ପର, ଜିଦ୍ଦି କ୍ରୋଧୀ ଯୋଗୁଁ। ଅନ୍ୟଥା ଆପଣଙ୍କର କୌଣସି ବସ୍ ଆପଣଙ୍କ ସହିତ ଅସନ୍ତୁଷ୍ଟ ଥାଇ ଆପଣଙ୍କୁ ବିତାଡ଼ିତ କରିଦେଇପାରନ୍ତି, ସାବଧାନ ରହିବେ। ଯେତିକି ପରିଶ୍ରମ କରୁଛନ୍ତି ତାଠୁ ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ। ବସ୍କୁ ଖୁସି ରଖନ୍ତୁ ଏବଂ ନିଜ ପରିବାର ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ବହୁତ ଆବଶ୍ୟକତା ଅଛି। ଏ 6 ମାସ ଭିତରେ ଆପଣ ବନ୍ଧୁବାନ୍ଧବ ଭିତରେ ରିଲେସନସିପ୍ ନଷ୍ଟ ହେଇଯିବ। ପ୍ରପର୍ଟି, ଜମି ଜାଇଦାଦକୁ ନେଇ କୌଣସି ଆର୍ଗୁମେଣ୍ଟ କରିବେ ନାହିଁ, ସେଥିରେ ମଧ୍ୟ ଅନେକ ପ୍ରକାର ବାଧା ଦେଖାଦେବ। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ମହିଳାମାନେ ମହିଳାମାନଙ୍କୁ ବି ସମ୍ମାନ ଦିଅନ୍ତୁ ଏବଂ ପୁରୁଷମାନେ ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା ଆବଶ୍ୟକତା ଅଛି। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସମସ୍ତଙ୍କ ପାଇଁ ଭଲ ଚିନ୍ତନ କରନ୍ତୁ, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ନିଜର ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କ ମନ୍ତ୍ରକୁ ଜପ କରନ୍ତୁ, ଶନିବାର ଦିନ ସାତ୍ୱିକ ଭୋଜନ କରନ୍ତୁ ଏବଂ କୌଣସି ଭିକ୍ଷୁକ ଆପଣ ମାଗୁଛି, ଆପଣ ଯାହା ଅଛି ଆପଣ ଖାଉଥିବା ଜିନିଷ ମଧ୍ୟ ତାଙ୍କୁ ଦାନ କରିଦିଅନ୍ତୁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ କୌଣସି ବ୍ରାହ୍ମଣ ଦେବତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, କୌଣସି ସାଧୁ ସନ୍ଥ ମୁନିଙ୍କ ଆଶ୍ରୟ ନିଅନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ଗୋମାତାକୁ ସେବା କରନ୍ତୁ, କଳା ବିରି ଗୋମାତାକୁ ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଶନିବାର ଦିନ ନୁହେଁ, ପ୍ରତ୍ୟେକ ଦିନ କ'ଣ କରିବେ ନା ଶନି ଚାଳିଶା ପାଠ କରନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ, ଉକ୍ତ ମନ୍ତ୍ର ଜପ କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ କମଜୋରି ଅଛି ବା ରୋଗରେ ପୀଡ଼ିତ ହେଉଛନ୍ତି, ସେ ତ କୌଣସି ମନ୍ଦିରକୁ ଯାଇପାରିବେନି, କିଛି ଆବଶ୍ୟକତା ନାହିଁ। ଆପଣ ନିଜ ଘରେ ନିଜେ ବସି ନିଜେ ଜପ କରନ୍ତୁ।
ଯେଉଁମାନେ ସୁସ୍ଥବାନ ଅଛନ୍ତି, ସୋମବାର ଶନିବାର ଦିନ ନିଶ୍ଚିତ ରୂପରେ ଭୁଲିବେ ନାହିଁ, ଓସ୍ତ ଗଛ ମୂଳରେ ଜଳଗୁଡ଼ ଟିକେ ଦାନ କରିବେ ଏବଂ କିଛି ରାଶି ଲଡ଼ୁ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ ଏବଂ ସୁସ୍ଥ ରହିବେ, ଆନନ୍ଦର ଦିନ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ବିଛା ରାଶି, ଆମର କର୍ତ୍ତବ୍ୟ ହେଲା ଆପଣଙ୍କୁ ସତର୍କତା କରିବା। ଆପଣଙ୍କ କର୍ତ୍ତବ୍ୟ ହେଲା ଆପଣ ତାକୁ ମାନିକି ଚାଲିବା। ଯଦି ନ ମାନନ୍ତି ତାହେଲେ ଅନେକ ପ୍ରକାର କ୍ଷତି ହୋଇପାରେ। ବି କେୟାରଫୁଲ୍। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।